ଜୟ ଜଗନ୍ନାଥ। ମାଇସେଲ୍ଫ ଜୟକୃଷ୍ଣ ଶତପଥୀ। ଆଳି, ରାଜନଗର, ଭିତରକନିକାଠୁ ଆରମ୍ଭ କରି ସମଗ୍ର କେନ୍ଦ୍ରାପଡ଼ା, ଅବିଭକ୍ତ କଟକ ଅଞ୍ଚଳବାସୀଙ୍କି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବାକି ରହିଲା, ସରକାର ବଦଳି ଯାଇଛି, ସରକାରୀ ବାବୁମାନେ ବଦଳି ଯାଇଛନ୍ତି, ବଦଳି ନାହିଁ ସେମାନଙ୍କର ଚିରାଚରିତ ଧାରା ଏବଂ ଯେଉଁମାନେ ହାରୁଆ ବିଧାୟକ ସେମାନଙ୍କର ଦବଦବା ବଞ୍ଚେଇ ରଖିବା ପାଇଁ ଯେଉଁ କହୁଛନ୍ତି ଯେ ମହିଳା ବିଡ଼ିଓଙ୍କୁ ଆକ୍ରମଣ, ଯେଉଁ ଦେଶର ପ୍ରଥମ ନାଗରିକ ମହିଳା ଏବଂ ନୂଆ ବିଡ଼ିଓ ଯାଇଛନ୍ତି, ସେଠିକାର ଯେଉଁ ହାରି ଯାଇଥିବା ପ୍ରାର୍ଥୀ ଜଣକ ବିଧାୟକ, ତାଙ୍କ ମୁହଁରେ ଲଜ୍ଜା ନାହିଁ କି? ସାଧାରଣ କମନ୍ ମ୍ୟାନ୍ ହିସାବରେ ମୁଁ କହି ରଖିବାକୁ ଚାହେଁ ମୋହନ ସିଂ ଏବଂ ଆଇନ ବ୍ୟବସ୍ଥାରେ ଥିବା ବ୍ୟବସ୍ଥିତ ଯେଉଁ କଲେକ୍ଟର ଅଛନ୍ତି କେନ୍ଦ୍ରାପଡ଼ା, why not they come to action mode? 7 ଦିନ ହେବ ସେମାନେ ତାଙ୍କର ଗୋଟିଏ ଧାରାରେ ବସିଛନ୍ତି ଅନଶନରେ ଏବଂ ଧର୍ମଘଟରେ। ସିଏ ମହିଳା ବିଡ଼ିଓ ଜଣକ କ'ଣ ଅସୁବିଧା କରିଥିଲେ ତାଙ୍କୁ ତୁମେ ଲାପଟପ୍ ଫୋପାଡ଼ିବାକୁ ଉଦ୍ୟତ ହେଲ? କ'ଣ ମନ୍ଦ ଉଦ୍ଦେଶ୍ୟ ଅଛି ତୁମର? ପିସି ସରକାର ବୋଧେ ତାଙ୍କର ବକେୟା ପାଉଣା ଗଣ୍ଡାକ ପାଇନଥିବେ। ତେଣୁ ବିଧାୟକ ଜଣକ ଏତେ ଆଗ୍ରେସିଭ ମୋଟିଭରେ ଆକ୍ରମଣ ନ କରନ୍ତୁ, ନିଜର ସନ୍ତୁଳନ ରକ୍ଷା କରନ୍ତୁ। ଏବଂ ନିବେଦନ କରୁଛି ଗଣମାଧ୍ୟମ ସାମ୍ନାରେ, ଜଣେ ଗଣମାଧ୍ୟମ ହିସାବରେ ନୁହଁ, ଜଣେ ସାଧାରଣ ଲୋକ ହିସାବରେ, ଯଦି ଜଣେ ମହିଳା ବିଡ଼ିଓ ତାଙ୍କୁ ଆକ୍ରମଣ କରାଗଲା ଏବଂ ବିଧାୟକ ପ୍ରାର୍ଥୀ ଯିଏ ଥିଲା ହାରୁଆ ବିଧାୟକ, ଯାହାର ଖାତା ନାହିଁ, ଖତିଆର ନାହିଁ, ଷ୍ଟାଣ୍ଡିଂ ବିଧାୟକ ଜଣ କରୁଛନ୍ତି କ'ଣ? ସେ ଯେଉଁ ଦଳର ହଉ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ କଟକିଆ। କ'ଣ ଏଇ ଡବଲ ଇଞ୍ଜିନ୍ ସରକାରର ରଥ ସେଇଠି ଅଟକି ଯାଇଛି? ମୁଁ କହି ରଖିବାକୁ ଚାହେଁ, ସେଠିକାର ଲୋକାଲିଟିର ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଆକ୍ରମଣ କରନ୍ତୁ ଏବଂ ସ୍ୱର ଉତ୍ତୋଳନ କରନ୍ତୁ ସ୍ୱାଭିମାନ ବଞ୍ଚେଇବା ପାଇଁ। ଜଣେ ନାରୀ ଯିଏକି ବ୍ଲକ ଡେଭଲପମେଣ୍ଟ ଅଫିସର, ଅଫିସିଆଲ କାର୍ଯ୍ୟରତ ଅଫିସର, ତାଙ୍କୁ ଜଣେ ହାରକ ବିଧାୟକ ଯଦି ଭାଷା ତ୍ରୁଟି କରି ଆକ୍ରମଣ କରିବେ, ତାର ଆକ୍ସନ ଯଦି କଲେକ୍ଟର ନ ନେବ, ସେ କଲେକ୍ଟର ଉପରେ ଆକ୍ସନ ନେବା ଉଚିତ। ତେଣୁ ଯେଉଁ ରେଭିନ୍ୟୁ ମିନିଷ୍ଟର କଲେକ୍ଟରମାନଙ୍କୁ କହିଥିଲେ ଯେ କାନ ଆଖି ଖୋଲା ରଖ, ନାକ ତଳ ଲୋକକୁ ଜଗ, ଆକ୍ସନ ମୋଡକୁ ଯିବା ଉଚିତ କଲେକ୍ଟର।
ଦେଖିବା, ସେ ଲୋକାଲ ଅଞ୍ଚଳରେ ବିଡିଓ 8 ଥର ଚେଞ୍ଜ ହେଲେ, ନୂଆ ସରକାର ଆସିବା ପରେ ଯେଉଁ ବିଡିଓ ଆସୁଛନ୍ତି ତାଙ୍କୁ ବଦଳେଇ ଦିଆଯାଉଛି କାହିଁକି?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ପ୍ରୋସେସ୍। ସରକାର ବଦଳିଗଲା, ଲୋକଙ୍କ ସରକାର କହୁଛନ୍ତି ମୋହନଜୀ। ତେଣୁ ଲୋକମାନଙ୍କର ଅଧିକାର ସାବ୍ୟସ୍ତ କଲା ପରେ ବିଧାୟକମାନେ ନିଜର ଶାଳୀନତା ହରେଇ ବସିଛନ୍ତି। ଆପଣ ଦେଖୁଥିବେ ଯେଉଁ କହୁଛନ୍ତି ରାଜନଗର ସେକଡ଼େ ବିଧାୟକ ବିଜେଡ଼ିରେ ଥିଲେ ମଧ୍ୟ ସେ ନାଚାର, କାରଣ ତାଙ୍କ ସରକାର ନାହିଁ, ତାଙ୍କ କଥା ଶୁଣାଯିବନି ଏ ସରକାରକୁ।
ବିଧାୟକ ଅଛନ୍ତି।
କିନ୍ତୁ ସେ ଲୋକାଲିଟିର ଯେଉଁ ଏସ୍ପି ଅଛନ୍ତି ମହୋଦୟ, ଯେଉଁ କଲେକ୍ଟର ମହୋଦୟ ଅଛନ୍ତି, ଯେଉଁମାନେ ସରକାରୀ ବାବୁ ବୋଲଉଛନ୍ତି।
ଏମାନଙ୍କ କଥା ଶୁଣା ଲୋକଙ୍କ ମତଟାକୁ ଖାରଜ କରାଯାଉଛି, ଲୋକମାନେ ପ୍ରତିନିଧି ବାଛିଛନ୍ତି।
ଶୁଣ, ଜନମତ ଦେଲା ପରେ ସିଏ ପୃଷ୍ଠପୋଷକ ସରକାରର। ତେଣୁ ସରକାରୀ ବାବୁମାନେ ମାଡ଼ ଖାଇକି ଯଦି ଗୁହାରି କରିବେ, ରାଣ୍ଡି ଗୁହାରି କହିଲା ଭଳିଆ, ତ ଏଥିରୁ ଲୋକ କ'ଣ ଶିଖିବେ? ସେ ଯେଉଁ ମହାଶୟ ବିଧାୟକ ଜଣକ ହାରୁଆ ବିଧାୟକ କହୁଛନ୍ତି, ସିଏ ଡେରା ପକେଇଛନ୍ତି ସେଠି। ସେଠିକାର ଚେୟାରମ୍ୟାନ୍ ବୋଧେ ମହିଳା ଥିବେ ଏବଂ ବିଡ଼ିଓ ମହିଳା ନୂଆ। ତେଣୁ ସରକାର ବଦଳି ଯାଇଛି ଏବଂ ଅଫିସର ବି ବଦଳୁଛନ୍ତି। ଆପ୍ରାଣ ଉଦ୍ୟମ ଚାଲିଛି ତୃଣମୂଳ ସ୍ତରରେ ଲୋକମାନଙ୍କୁ ନିହାତି ଆବଶ୍ୟକତା ମୁତାବକ, ସେମାନଙ୍କର ଗ୍ରିଭାନ୍ସ ମୁତାବକ ସେମାନଙ୍କ ଶୁଣାଣି କରାଯିବ। ଆପଣ ଦେଖୁଥିବେ ଗଣମାଧ୍ୟମରେ। ତେଣୁ ସେ ବିଧାୟକ ଜଣକ ତାଙ୍କର କାର୍ଯ୍ୟଧାରାରୁ ନିବୃତ୍ତ ରୁହନ୍ତୁ, neither action may be taken by the collector and the SP immediately. ନହେଲେ ସରକାରୀ ଅଧିନିୟମ ମତେ ସେମାନେ ବି ଦଣ୍ଡିତ ହେବା, ଅପରାଧରେ ଦଣ୍ଡିତ ହେବା ଦରକାର। ତେଣୁ ନିବେଦନ କରୁଛି ରେଭିନ୍ୟୁ ମିନିଷ୍ଟର ଏବଂ ଆଇନ ମନ୍ତ୍ରୀ ଏବଂ ମୋହନ ସରକାର, ଯିଏକି ଲୋକଙ୍କ ସରକାର, ତୁରନ୍ତ ଏ ଦିଗରେ ଧ୍ୟାନ ଦେଇ ସେ ରାଜନଗର କେସ୍କୁ ତୁରନ୍ତ ସଫ୍ଟ କରନ୍ତୁ ଇଂଲିଶ ଭାଷାରେ, neither it may be harmful for your government.